ବଢ଼ିଲା ଭାରତୀୟ ବାୟୁସେନାର ଶକ୍ତି। ବାୟୁସେନାରେ ସାମିଲ ହେଲା ହେରନ୍ ମାର୍କ 2 ଡ୍ରୋନ୍। ସ୍ୱାଧୀନତା ଦିବସ ପୂର୍ବରୁ ନଦାନ ସେକ୍ଟର ଫରୱାର୍ଡ ଏୟାରବେସ୍ରେ ନିୟୋଜିତ ହେଲା ଚାରୋଟି ହେରନ୍ ଡ୍ରୋନ୍ ମାର୍କ 2। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଆକ୍ରମଣରେ ପାକିସ୍ତାନ ଓ ଚୀନକୁ ଏହି ହେରନ୍ ମାର୍କ 2 ଡ୍ରୋନ୍ ଦ୍ୱାରା ଟାର୍ଗେଟ କରାଯାଇପାରିବ। ବଡ଼ କଥା ହେଲା, ଏହି ଡ୍ରୋନ୍ ସହାୟତାରେ ଅଲକାଇଦା ମୁଖ୍ୟ ଦୁନିଆର ବିଭିନ୍ନ ଦେଶରେ ଲୁଚିଥିବା ନିଜର ଶତ୍ରୁଙ୍କୁ ନିପାତ କରିପାରିଥିଲା ଆମେରିକା। ଆଉ ଏବେ ଏହି ଡ୍ରୋନ୍ ଭାରତୀୟ ବାୟୁସେନା ତଥା ପ୍ରତିରକ୍ଷା ବିଭାଗକୁ ଶକ୍ତିଶାଳୀ କରିବ। ଇସ୍ରାଏଲରୁ ଏହି ଡ୍ରୋନ୍ ଅଣାଯାଇଛି। ଆକାଶ ମାର୍ଗରୁ ନିଜ ଟାର୍ଗେଟକୁ ନିପାତ କରିବାରେ ବିଶେଷ ସହାୟକ ହେବ। ସେହିପରି ଯେକୌଣସି ପାଗରେ ଏବଂ ପ୍ରତିକୂଳ ପରିସ୍ଥିତିରେ ନିଜର ମିଶନ ପୂରଣ କରିବା ପାଇଁ ଏହି ଡ୍ରୋନ୍କୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ବିଶେଷ ଭାବେ ଦୁଇ ପଡ଼ୋଶୀ ଦେଶ ଚୀନ ଓ ପାକିସ୍ତାନର ପ୍ରତିଟି ଗତିବିଧି ଉପରେ ଏହି ଡ୍ରୋନ୍ ସାହାଯ୍ୟରେ ଏବେ ଅଧିକ ନଜର ରଖିହେବ। ସେନାର ସ୍ୱତନ୍ତ୍ର ଅପରେସନ ପାଇଁ ମଧ୍ୟ ଏହି ଡ୍ରୋନ୍ଟି ନୂଆ ଉପଲବ୍ଧି ସାଜିବ। ସାଟେଲାଇଟ୍ ଦ୍ୱାରା ନିୟନ୍ତ୍ରିତ ହେବ ଏହି ଡ୍ରୋନ୍। 250 କିଲୋଗ୍ରାମ ଓଜନର ଅସ୍ତ୍ରଶସ୍ତ୍ର ବହନ କରିପାରିବାର କ୍ଷମତା ରହିଛି। ଡ୍ରୋନ୍ରେ ଲାଗିଛି ରାଡାର ସିଷ୍ଟମ, କ୍ୟାମେରା, ଅତ୍ୟାଧୁନିକ ଲାଇଟ୍। ଏହା 36 ଘଣ୍ଟା ଯାଏ ଉଡ଼ିପାରିବ। ରିମୋଟ୍ରେ ହେବ ଅପରେଟ୍। ଦିନକ ପରେ ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ସେଥିପାଇଁ ରାଜଧାନୀ ଦିଲ୍ଲୀରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଲାଲକିଲ୍ଲାରେ ଫୁଲ୍ ଡ୍ରେସ୍ ରିହର୍ସାଲ କରିଛନ୍ତି ଯବାନ। ସାରା ଦେଶ ଦେଖିବ ଭାରତୀୟ ସେନାର ଶକ୍ତି ଓ ସାମର୍ଥ୍ୟ। ସ୍ୱାଧୀନତା ଦିବସ ପ୍ରସ୍ତୁତି ବେଳେ ରବିବାର ହେଲିକପ୍ଟରରୁ ଫୁଲ ବର୍ଷା କରାଯାଇଛି। ଆକାଶମାର୍ଗରୁ ବାୟୁସେନାର ଥୁପ୍ର ହେଲିକପ୍ଟରରୁ କରାଯାଇଛି ଫୁଲ ବର୍ଷା। ଅଗଷ୍ଟ 15ରେ ଲାଲକିଲ୍ଲାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ଏଥର 1800 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିରେ ସରପଞ୍ଚ, ଶିକ୍ଷକ, ନର୍ସ, କୃଷକ, ମତ୍ସ୍ୟଜୀବୀ ଏବଂ କେନ୍ଦ୍ରୀୟ ଭିସ୍ତା ପ୍ରକଳ୍ପରେ ନିୟୋଜିତ ଶ୍ରମିକ ଅନ୍ତର୍ଭୁକ୍ତ ହେବେ। ସ୍ୱାଧୀନତା ଦିବସ ପୂର୍ବରୁ ଜମ୍ମୁ କାଶ୍ମୀରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଜମ୍ମୁର ଉଧମପୁରରେ ଯବାନଙ୍କ ପକ୍ଷରୁ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ସ୍ୱାଧୀନତା ଦିବସ ପାଇଁ ସଜାଗ ଭାରତୀୟ ସେନା। ଆତଙ୍କବାଦୀ ଗତିବିଧି ବୃଦ୍ଧି ଭିତରେ ସେନା ଜମ୍ମୁ କାଶ୍ମୀର ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନରେ ସର୍ଚ୍ଚ ଅପରେସନ କରୁଛି। ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲା ନିକଟରେ ଥିବା ପାଖାପାଖି 12ଟି ଗାଁରେ ଭାରତୀୟ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ହୋଇଛି। ସ୍ୱାଧୀନତା ଦିବସ ପୂର୍ବରୁ ଜମ୍ମୁର ଶ୍ରୀନଗରରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାସ୍ତାରେ ଯବାନମାନେ ମୁତୟନ ହୋଇ ଗାଡ଼ିଗୁଡ଼ିକ ଯାଞ୍ଚ କଡ଼ାକଡ଼ି କରିଛନ୍ତି। ବହୁ ସଂଖ୍ୟକ ଯବାନ ନିୟୋଜିତ ହୋଇ ସଶସ୍ତ୍ର ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଏହା ସହ ସର୍ଚ୍ଚ ଅପରେସନରେ ନିୟୋଜିତ ହୋଇଛି ଡ୍ରୋନ୍। ସ୍ୱାଧୀନତା ଦିବସ ପୂର୍ବରୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟର ପ୍ରୋଫାଇଲ ଫଟୋ ବଦଳାଇଲେ ପ୍ରଧାନମନ୍ତ୍ରୀ। ତାଙ୍କ ପ୍ରୋଫାଇଲରେ ତ୍ରିରଙ୍ଗା ଦେଖିବାକୁ ମିଳିଛି। ଏଥିସହ ସମସ୍ତଙ୍କୁ ତ୍ରିରଙ୍ଗା ଲଗାଇବାକୁ ସେ ଅପିଲ କରିଛନ୍ତି। ତ୍ରିରଙ୍ଗା ସହ ସେଲ୍ଫି ନେଇ ଅପଲୋଡ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ମୋଦି। ସ୍ୱାଧୀନତା ଦିବସ ପାଇଁ ଦିଲ୍ଲୀରେ ଆୟୋଜିତ ହୋଇଛି ତ୍ରିରଙ୍ଗା ରାଲି। ଏଥିରେ କେନ୍ଦ୍ରମନ୍ତ୍ରୀ ନେତା ମୀନାକ୍ଷୀ ଲେଖି ଅଂଶଗ୍ରହଣ କରି କହିଥିଲେ ଯେ ଲୋକମାନେ ଅତି ଉତ୍ସାହର ସହ ଏହାକୁ ପାଳନ କରୁଛନ୍ତି। ଆଗାମୀ ଦିନରେ ଆମକୁ ଦେଶକୁ ସଫଳତାର ଉଚ୍ଚାକୁ ନେବାକୁ ହେବ। ରାଜସ୍ଥାନର ଜୟପୁରରେ ଆୟୋଜିତ ହୋଇଯାଇଛି ତ୍ରିରଙ୍ଗା ରାଲି। ଜୟପୁରରେ ବିଜେପି ସାଂସଦ ରାଜ୍ୟବର୍ଦ୍ଧନ ରାଠୋର ବାଇକ୍ ରାଲିରେ ଅଂଶଗ୍ରହଣ କରିଛନ୍ତି। 77ତମ ସ୍ୱାଧୀନତା ଦିବସ ପୂର୍ବରୁ ରବିବାର ଦେଶର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ତ୍ରିରଙ୍ଗା ଯାତ୍ରା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରବିବାର ଗୋରଖନାଥ ମନ୍ଦିର ପରିସରରେ ହର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଲାଗିଛି ତ୍ରିରଙ୍ଗା। ଏଥିସହ ନିଜ ରାଜ୍ୟବାସୀଙ୍କୁ ଘରେ ତ୍ରିରଙ୍ଗା ଲଗାଇବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ହିଂସା ଥମିବା ପରେ ରବିବାର ହରିୟାଣା ନୁହରେ ମହାପଞ୍ଚାୟତ ଆୟୋଜନ କରାଯାଇଛି। ଏଥିରେ ହରିୟାଣାର ବିଭିନ୍ନ ଜିଲ୍ଲା ସହ ଉତ୍ତରପ୍ରଦେଶ, ରାଜସ୍ଥାନର ଲୋକ ବି ସାମିଲ ହେବେ। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ହାଇ ଆଲର୍ଟରେ ରହିଛି ନୁ ପୋଲିସ। ମହାପଞ୍ଚାୟତରେ ଉତ୍ତେଜନାମୂଳକ ବିବୃତ୍ତି ଦେଉଥିବା ଲୋକଙ୍କ ଉପରେ ନଜର ରଖିବାକୁ ଗୁପ୍ତଚର ନିୟୋଜିତ କରାଯାଇଛି। ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଫଳରେ ଚାରିଆଡ଼ ଜଳାର୍ଣ୍ଣବ ହୋଇଛି। ମଣ୍ଡିରେ ବନ୍ୟା ସ୍ଥିତି ଉପୁଜିଛି। ଗତ 35 ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳ ବର୍ଷା ଜାରି ରହିଛି। ଏହି କାରଣରୁ ଯାତାୟାତ ପାଇଁ 500ରୁ ଅଧିକ ରାସ୍ତା ଅବରୋଧ ହୋଇଛି। ହିମାଚଳର 8ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚଣ୍ଡିଗଡ଼, ମନାଲି, ସିମଲା, ବିଳାସପୁରକୁ ଜାତୀୟ ରାଜପଥର ଅନେକ ସ୍ଥାନରେ ଯାତାୟାତ ବନ୍ଦ ରହିଛି। ଶନିବାର ଲଗାଣ ବର୍ଷା ଫଳରେ ମଣ୍ଡି ଜିଲ୍ଲାର ବାଲାଘାଟିର 300ରୁ ଅଧିକ ଘର ଜଳାର୍ଣ୍ଣବ ହୋଇଛି। ଚାଷ ଜମି ମଧ୍ୟ ପାଣିରେ ବୁଡ଼ିଛି। ହିମାଚଳ ପ୍ରଦେଶର ସିମଲାରେ ଭୂସ୍ଖଳନ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେତୁ ଲୋକେ ଆତଙ୍କିତ ଅବସ୍ଥାରେ। ଅନେକ ଘର ନଷ୍ଟ ହୋଇଯାଇଥିବା ବେଳେ ରାସ୍ତା ଅବରୋଧ କାରଣରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି।
ପ୍ରବଳ ଭୂସ୍ଖଳନ ହେତୁ ଛୋଟ ସିମଲାରୁ ବିସିଏସ୍ ଆଡ଼କୁ ଯାଉଥିବା ରାସ୍ତା ବନ୍ଦ ହୋଇଯାଇଛି। ରବିବାର ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ନାଁରେ ମଧ୍ୟପ୍ରଦେଶର 41 ଜିଲ୍ଲାରେ ମାମଲା ରୁଜୁ ହୋଇଛି। ସେପଟେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁରେ ଅଭିଯୋଗକୁ ପ୍ରତିବାଦ କରି ଭୋପାଳରେ କଂଗ୍ରେସ ବିରୋଧ ପ୍ରଦର୍ଶନ କରିଛି। କଂଗ୍ରେସ କହିଛି, ବିଜେପି କ୍ଷମତାର ଅପବ୍ୟବହାର କରି ଗଣତନ୍ତ୍ରର କଣ୍ଠରୋଧ କରିବାକୁ ଚେଷ୍ଟା କରୁଛି।